ଦାଦା, ଦାଦା, ଦାଦା ଉଠ, ଦାଦା ଉଠ, ଦାଦା ଉଠ। ଦାଦା, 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 ଦାଦା ଉଠ, ଦାଦା ଉଠ, ଦାଦା ଉଠ, ଦାଦା, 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 ଶୋଇଛ କଣ? ଉଠ।
କିଏ ବେ ଏଇଟା? କଣ ହେଲା ଶଳା? କୋଉଠି ଶୋଇ ବସେଇ ଦଉନ ଶଳା, ହାଁ?
ଦାଦା, ତମେ ସେଠି ଶୋଇଛ 3 ଦିନ ହେଲାଣି, ରତନା ମଦ ପିଇକି ପଡିଛି। ତମେ ଟିକେ ଖୁଡିଙ୍କି କୁହ, ଟିକେ ଗାଇଡ କରିବେ ତାକୁ।
ସେ ଶଳା ମରନ୍ତୁ ଯିଏ ଯୁଆଡେ ଯାଉଛନ୍ତି। ଶଳା, ଘରେ ଯୋଉ ଗରମ ହଉଛି, ଘରେ ପଶି ହଉନି। ଏଠି ପବନ ଟିକେ ଦଉଛି, ମୁଁ ଟିକେ ଏଠିକି ଆଇଲି ଶୋଇବାକୁ। ଶଳା, ଏଠି ବି ଶୋଇ ବସେଇ ଦଉନ ମତେ। ହାଁ, କଣ ତମ ମନ ଭିତରେ କଣ ଅଛି ବେ? ହାଁ, ମତେ ବଞ୍ଚି ଥାଉ ଥାଉ ମାରିଦବ ନା କଣ? ହାଁ, ଖୁଡ଼ିକି କୁହ, ଦାଦାକୁ କୁହ, ଦାଦା ଦାଦା ଯେମିତି ଗୋଟା କଣ ନିଆଁ ଲାଗିଗଲା କୋଉଠି। ହାଁ, ହଁ, କଣ ହେଇଛି?
ରତନା 3 ଦିନ ହେଲାଣି ମଦ ପିଇକି ଶୋଇଛି, ଆଉ ଉଠୁନି।
ତାକୁ ନେଇଯା, ସେ ବ୍ୟାରେଜ ପୋଲ ଉପରକୁ ନେଇଯା, ସବ ପେଲି ଦବୁ ପାଣି ଦିଅକୁ, ନିଶା ଏକାଥରେ ଖସିଯିବ। ତୋ ମୁଣ୍ଡରେ କଣ ଏତିକି ବୁଦ୍ଧି ନାହିଁ? ନହେଲେ ତାଟିଆଏ ଖଟା ପାଣି ଗୋଳିକି ତାକୁ ପେଇ ଦେଲୁନି, ତା ନିଶା ଖସି ଯାଇଥାନ୍ତା। ଶଳା ଗୋଟେ ଦାଦା ଗଲେ ହବ, ନହେଲେ ନାହିଁ। ଆଁ, ଏଡ଼େ ବେକାରିଆଟା ତୁ, ବସେଇ ଉଠେଇ ଦଉନାହାନ୍ତି କୋଉଠି ଶଳା। ଛେ, ଆଉ କଣ ବାଳ ଶୋଇବି? ନିଦଟାକୁ ତ ଭାଙ୍ଗିଦେଲା, ଆଉ କଣ ନିଦ ହବ? ଏ ଚାଲ, ଯାଉଛି ଯିବି ଘରେ ବିଞ୍ଚଣା ବୁଲେଇବି, ଆଉ କଣ କରିବି?